ସ୍ଥାନୀୟ ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ପକ୍ଷରୁ ଆଜି ଦଶମନ୍ତପୁର ନୋଡାଲ ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣଠାରେ ଆମ ଓଡ଼ିଶା ଓ ନବୀନ ଓଡ଼ିଶା ତଥା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଗୋବିନ୍ଦ ରାଓଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟ୍ଟି ଯୋଗ ଦେଇଥିଲେ। ସେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଆମ ଓଡ଼ିଶା ଓ ନବୀନ ଓଡ଼ିଶାର ପଞ୍ଚାୟତ ବିକାଶ ସମ୍ପର୍କରେ ଉଲ୍ଲେଖ ଥିବା ଏକ ପୁସ୍ତକର ଉନ୍ମୋଚନ ମଧ୍ୟ କରିଥିଲେ। ଏହାପରେ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ବିକାଶ ପାଇଁ କେଉଁ କେଉଁ ପ୍ରକାରର ପ୍ରକଳ୍ପ କାର୍ଯ୍ୟ କରାଯାଇଛି, ତାହା ଭିଡିଓ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସବାଇ ମୁଦୁଲି, ସମିତିସଭ୍ୟା ଏଲି ମଧୁସ୍ମିତା ବାଘ, ନାୟବ ସରପଞ୍ଚ ବାସନ୍ତୀ ଖୋରା, ବରିଷ୍ଠ ନେତା ତଥା ସମାଜସେବୀ ପ୍ରତାପ ଚନ୍ଦ୍ର ଖୋସଲା, ଅନନ୍ତ ଖରା, ବ୍ଲକ ବିଜେଡି ଯୁବ ସଭାପତି ଆଶିଷ କୁମାର ଚେଟ୍ଟି, ସିଆର୍ସିସି ମଧୁସୂଦନ ପାତ୍ର ସମେତ ପଞ୍ଚାୟତ ମଧ୍ୟରେ ଥିବା ଏସ୍ଏସ୍ଜି ମହିଳା, ମିଶନ ଶକ୍ତି ମହିଳା ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ଦଶମନ୍ତପୁର ଆମେ ଏଇଠି ଗୋଟେ ପ୍ରୋଗ୍ରାମ ହେଉଥିଲା ତ ସେଥିପାଇଁ ଆସିଥିଲୁ। ସରକାର ବହୁତ ଗୁଡ଼ିଏ ଯୋଜନା ଅଛି ବୋଲିକିନା ଆମକୁ ଡାକିଥିଲେ। ହେଲେ ସେ ଯୋଜନାରେ ଆମେ ଦେଖିବା ପାଇଁ ଆସିଥିଲୁ, ସଫଳତା ହେଉଛି କି ନାହିଁ ବୋଲିକିନା। ଅଧେ ପାଉଛୁ, ଅଧେ ନାହିଁ। ହଁ, ଆମେ ଯେଉଁ ଯେଉଁ ଯୋଜନା ପୁଅ ଝିଅ ମନ ପାଇଁ ଗର୍ଭବତୀ ଥିଲା ବେଳକୁ ଯେଉଁ ଯେଉଁ ଯୋଜନା ପାଉଥିଲୁ, ସେଇଟା ସବୁ ପାଇଛୁ। ହଁ, ଆଉ କେତେ ଯେଉଁଟା ପାଇନୁ ବୋଲେ ଆମକୁ ଆଉ ଯୋଜନା ବୋଲିକିନା ଦଉଛନ୍ତି। ମିଲ୍ ମିଶା ପାଇଛୁ ଆମେ ଗ୍ରୁପରେ। ହଁ, ସେ ମିଲ୍ ବି ପାଇକିନା ଆମେ ଯୋଜନା କରୁଛୁ ସବୁ। ଆମେ ମାଣ୍ଡିଆର ନାଡ଼ି କରୁଛୁ, ସବୁ ଇଏ ଲଡ଼ୁ କରୁଛୁ, ଚୁନା ବି ବେପାର କରୁଛୁ। ଆମେ ସବୁ ଯାକ ଯୋଜନା କରିକିନା ଆମେ ବିକୁଛୁ।
ଦେଖନ୍ତୁ, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦଶମନ୍ତପୁର ପଞ୍ଚାୟତ ଠାରେ ଆରମ୍ଭ ହୋଇଛି। ଆଉ ଯାହା ହଉ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ, ତାଙ୍କରି ଆଶୀର୍ବାଦ କ୍ରମେ ଏ ଦଶମନ୍ତପୁର ଠାରେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ କିଛି ସରକାରଙ୍କ ଯୋଜନା ଜାଣିପାରୁନଥିଲେ, ତା ଷ୍ଟଲ୍ ମାଧ୍ୟମରେ ଅନେକ ଡିପାର୍ଟମେଣ୍ଟ ଆସି ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ବୁଝାଇଛନ୍ତି। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅନେକ ରୂପାନ୍ତରୀକରଣ ଯାହା ସ୍କୁଲ କଲେଜ ଯାହା ମଧ୍ୟ ହେଇଛି, ଲୋକ ଜାଣିପାରୁଛନ୍ତି। ଲୋକଙ୍କର ଯୋଜନା ଯେଉଁ ICDS ଯୋଜନା ହେଉ, ମିଶନ ଶକ୍ତି ମା' ମାନେ ଯେଉଁ ଋଣ ବିନା ସୁଧରେ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଅନେକ ଯୋଜନା କରୁଛନ୍ତି, ଲୋକ ମଧ୍ୟ ଏଇ ଯୋଜନା ଦେଇ, ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ଦେଇ ଲୋକ ଉପକୃତ ହେବେ। ଧନ୍ୟବାଦ।
ଦଶମନ୍ତପୁର ବ୍ଲକରୁ ହାବିଲ ଡଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।